ପୁଣି ଖଣ୍ଡାରେ କେକ୍ କଟା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଗିରଫ ହେଲେ ଯୁବକ। ଜନ୍ମଦିନ ପାର୍ଟିରେ ଖଣ୍ଡାରେ କାଟୁଥିଲେ କେକ୍। ପୁଣି ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଖଣ୍ଡାରେ କେକ୍ କାଟିଲେ ଆଉ ସୋସିଆଲ ମିଡିଆରେ ପୋଷ୍ଟ କଲେ ଭିଡିଓ। ରାତି 12ଟା ବେଳେ ରାଜଧାନୀର ବିଚ୍ ରାସ୍ତାରେ ଖଣ୍ଡାରେ କଟାଯାଉଥିଲା କେକ୍। ନିଆରା ଷ୍ଟାଇଲରେ ସେଲିବ୍ରେସନ କରାଯାଉଥିଲା ଜନ୍ମଦିନ। ଦେଖନ୍ତୁ ଏହି ଭିଡିଓକୁ। କିପରି ଜଣେ ଯୁବକ କେକ୍ଟିକୁ ଖଣ୍ଡାରେ କାଟୁଛନ୍ତି, ଭିଡିଓଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଘଟଣା ଘଟିଛି ରାଜଧାନୀ ପଦମପୁରରେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଇନ୍ଫୋ ଭ୍ୟାଲି ପୋଲିସ ନିଜ ଆଡୁ ମାମଲା ରୁଜୁ କରି ସମ୍ପୃକ୍ତ ଯୁବକ ପୁତୁଲ ମାନସିଂଙ୍କୁ ଗିରଫ କରିଛି। ଏହାସହ ବ୍ୟବହୃତ ଖଣ୍ଡାକୁ ମଧ୍ୟ ଜବତ କରିଛି ପୋଲିସ। କିଛିଦିନ ପୂର୍ବରୁ ନୟାପଲ୍ଲୀ ଅଞ୍ଚଳରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। କାର ସାମ୍ନା ବନେଟ୍ ଉପରେ କେକ୍କୁ ଖଣ୍ଡାରେ କାଟୁଥିଲେ ଜଣେ ଯୁବକ, ଯାହାଙ୍କ ନାଁରେ ମାମଲା ରୁଜୁ ମଧ୍ୟ ହୋଇଥିଲା। ଆଉ ଏବେ ପୁଣି ଥରେ ସେଇଭଳି ସମାନ ଭିଡିଓ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।